Hello friends, welcome to my channel Mister Sahu Creation. ସମସ୍ତଙ୍କୁ ତ ପ୍ରଥମେ ମୋ ଠାରୁ ବଡ଼ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଟଙ୍କା ନୂଆଖାଇ ଭେଟ ପାଇଁ ଯେଉଁ 2000 ଟଙ୍କା ପ୍ରଦାନ କରିଛନ୍ତି, ତାହା ଚାଷୀଙ୍କ ଆକାଉଣ୍ଟରେ ପଇସାଟି କ୍ରେଡ଼ିଟ୍ ହୋଇନାହିଁ। ତ ତାହା DBT ହୋଇଥିବାରୁ ଚାଷୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପଇସାଟି ଆସିନାହିଁ। ତ ବ୍ୟସ୍ତ ହେବାର କିଛି ନାହିଁ। ଆଜି 12ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟରେ ପଇସାଟି ଆସିଯିବ। ଏବଂ ଯେଉଁ ୟୁଟ୍ୟୁବ୍ ଭାଇମାନେ କହୁଛନ୍ତି ଯେ ନୂଆ ଲିଷ୍ଟ ଆସିଛି, ସେମିତି କିଛି ନୂଆ ଲିଷ୍ଟ ଆସିନାହିଁ। ଏବଂ ଯେଉଁମାନେ କହୁଛନ୍ତି ଆମର ପଇସା ଗୋଟେ କିସ୍ତି ପଡ଼ିଛି, ଦୁଇଟା ପଡ଼ିଛି, ସେମାନଙ୍କ ବୋଧେ କିଛି ଭୁଲ ଥିବ, ନାଁରେ ହେଉ କିମ୍ବା ଆକାଉଣ୍ଟ ନମ୍ବରରେ ହେଉ କି ଆଧାର କାର୍ଡ଼ରେ ହେଉ, ସେମାନଙ୍କର କି କିଏ କେହି KYC କରିନଥିବେ, KYCଟି ପେଣ୍ଡିଂ ରହିଯାଇଥିବ, ସେଥିପାଇଁ ଏଠି ପଇସା ଆସୁନାହିଁ। ତ ଦେଖନ୍ତୁ, ଆପଣ ଯାଇକି ପ୍ରଥମେ ଆପଣଙ୍କୁ ଟ୍ରାକ୍ କରିକି ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ରହିଛି, ଆପଣ ଟ୍ରାକ୍ କରିକି ଦେଖିପାରିବେ ଏବଂ ଷ୍ଟାଟସ୍ରେ କ'ଣ ସବୁ ରହିଛି ଆପଣ ଦେଖିକି ଏବଂ KYC ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ସେ ଆଧାର କାର୍ଡ଼ ଦେଇକି କିପରି ଟ୍ରାକ୍ କରିବେ ଏବଂ KYC କିପରି କରିବେ। ତ କ'ଣ କରିବେ, ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ ଯେଉଁ ଅଛି ଯାହାର, ଲ୍ୟାପଟପ୍ରେ ହେଉ କିମ୍ବା ଡେସ୍କଟପ୍ରେ ହେଉ, ଯେଉଁ ଆମର ବ୍ରାଉଜରକୁ ଯିବେ। ଯେପରିକି ମୋ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଗଲି, ଏଠାରେ ଟାଇପ୍ କରିବି କାଳିଆ। କାଳିଆକୁ ଟାଇପ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯିବ କାଳିଆ ପୋର୍ଟାଲ ୱେବସାଇଟ୍। ଦେଖନ୍ତୁ, ଟ୍ରାକ୍ your application ଲେଖୁଛି। ଏଠାରେ ଟ୍ରାକ୍ your application ଜାଗାରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଯେପରିକି ମୁଁ ଏଟା ଆଧାର ନମ୍ବରଟି ଦେଇଦେଉଛି। ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ କ'ଣ ହେବ? ଏହିପରି ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କର କେତେ କିସ୍ତି ପାଇଛନ୍ତି, କେଉଁ ବ୍ୟାଙ୍କରେ ପଡ଼ିଛି, ସେସବୁ ଡିଟେଲ୍ସ ଆସିଯିବ ଆପଣଙ୍କ। ଦେଖନ୍ତୁ, ଏଇଟା ମୁଁ ଦେଖିଛି VAW ଲେଭେଲରେ ପେଣ୍ଡିଂ ରହିଛି ଲେଭେଲରେ। ଏଇଟା ନୂଆ ଆପ୍ଲାଏ ହେଇଥିଲେ, ଏପର୍ଯ୍ୟନ୍ତ VW ଏହାକୁ ଆପ୍ରୁଭ୍ କରିନାହାନ୍ତି। ତ ଏପରି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଷ୍ଟାଟସ୍ଟି କ'ଣ ରହିଛି, ଯଦି ଭୁଲ ରହିଥିବ, ଆପଣଙ୍କର ଭୁଲ ଅଛି ଯଦି ନାଁରେ ରହିଥିବ, ଆକାଉଣ୍ଟ ନମ୍ବରରେ, କିମ୍ବା ଯଦି ଆପଣଙ୍କ ଗୋଟେ ରେସନ କାର୍ଡ଼ରେ ଦୁଇ ତିନି ଜଣ ଆପ୍ଲାଏ କରିଦେଇଥିବେ, ତାହେଲେ କିଛି ସବୁ ଡିଟେଲ୍ସ ବତେଇଦେବ। ତ ଏ ଥିଲା ଆପଣଙ୍କର ଷ୍ଟାଟସ୍କୁ କିପରି ଦେଖିବେ। ତ ତାପରେ ଦେଖନ୍ତୁ, ଯଦି ଷ୍ଟାଟସ୍ଟି କରୁଛନ୍ତି ଏବଂ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତ ଆପଣ ଯଦି KYC କରିନାହାନ୍ତି, KYC କିପରି କରିବେ? ଚାଲନ୍ତୁ ଦେଖିବା। KYC ଆପଣ କ'ଣ କରିବେ? ଏଠାରେ ନ୍ୟୁ ଟ୍ୟାବ୍ କରିଦେବେ। ଏଠାରେ ଲେଖିବେ କାଳିଆ eKYC। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ eKYC ଲେଖିଛି। ଏମିତି କାଳିଆ eKYC ଲେଖିନେବେ। ତାପରେ ପ୍ରଥମରେ କ'ଣ ହେବ? ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏ କମ୍ପ୍ଲିଟ୍ your eKYC ଲେଖିଛି, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଟିକେ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଏଟା ଆଧାର ନମ୍ବର ମାରିବେ ବା ଆଧାର ନମ୍ବର ଦେବେ। ତାପରେ ତଳେ ଯେଉଁ ଡିକ୍ଲାରେସନ୍ଟି ରହିଥିବ, ଡିକ୍ଲାରେସନ୍ ଟିକ୍ କରିବେ। ତାପରେ ଭେରିଫାଏ କରିଦେବେ। ଭେରିଫାଏ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା eKYC ହେଇଯାଇଛି ବୋଲି ଲେଖୁଛି। Your Aadhaar number is already validated and eKYC done. Kindly seed your Aadhaar with your respective bank account. ଏପରି ଆସିଯିବ ଯାହା ଯାହା ରହିଛି। ଏବଂ ଯାହାର ଯଦି କାଳିଆର eKYC ହୋଇନଥିବ, ତାହେଲେ ଆପଣଙ୍କ ନାଁ ଦେଖିବ। ନାଁ ଶୋ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଦେଖି ତଳେ ରିମାର୍କସ୍ ଥିବ, ରିମାର୍କସରେ କିଛି ଲେଖିବାକୁ ପଡ଼ିବ ନାହିଁ। ଯଦି କିଛି ଭୁଲଭାଲ ଥିବ, ମୋ ନାଁ ଏମିତି ଏମିତି ଥିଲା, ଏମିତି ରହିଛି ବୋଲି ଲେଖିନେବେ ରିମାର୍କସରେ ଏବଂ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କ eKYC ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏମିତି ରଖୁଛି। ତ ଏପରି ଭିଡ଼ିଓ ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଲେଟେଷ୍ଟ ଭିଡ଼ିଓ ମୁଁ ଯାହା ବି ଲୋଡ଼୍ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଟିକିଏ ମୋ ଭିଡ଼ିଓ ଆସିବାରେ ଟିକେ ଟିକେ ଲେଟ୍ ହେଉଛି। ମୁଁ କିପରି ଫ୍ୟାକ୍ଟ ଭିଡ଼ିଓ ଯାହା ପୁରା ଯେଉଁ ଫ୍ରେଶ୍ ଭିଡ଼ିଓ ଯାହା କହୁଛୁ, ତାହା ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଟିକେ ଟିକେ ଲେଟ୍ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ହିନ୍ଦ। ଆଜି ପାଇଁ ଏତିକି।